ଦୋଳ ପୂର୍ଣ୍ଣିମା ଉପକ୍ରମ। ଆମ ଦେଶ ଭାରତରେ 12 ମାସକୁ 13 ପର୍ବ। ଦୋଳ ପୂର୍ଣ୍ଣିମା ଆମ ସଂସ୍କୃତିର ଗୋଟିଏ ମହାନ ପର୍ବ ଅଟେ। ଏହି ପର୍ବ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ହୋଇଥାଏ। ଏହି ପର୍ବ କେଉଁଠାରେ 5 ଦିନ, କେଉଁଠାରେ 3 ଦିନ ଓ କେଉଁଠି ଗୋଟିଏ ଦିନ ପାଳନ କରାଯାଏ। ଗ୍ରାମରୁ ସହର ଯାଏ ମହା ସମାରୋହରେ ଏହି ପର୍ବ ପାଳନ କରାଯାଏ। ବର୍ଣ୍ଣନା। ଏହି ଫଗୁ ଦଶମୀ ଦିନ ଦୋଳି ସଦୃଶ ରଥ ବିମାନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଫୁଲ ସାଜସଜ୍ଜାରେ ସଜେଇ ବସାନ୍ତି। ବିମାନ ଚାରିଆଡ଼େ ଅଗୁର, ଚନ୍ଦନ, ଧୂପ, ଦୀପ ସୁଗନ୍ଧରେ ବାସୁଥାଏ। ବସନ୍ତର ମଳୟ ପବନରେ ବହୁ ଦୂରରୁ ବାସନା ବିଚ୍ଛୁରିତ ହେଉଥାଏ। ହରିବୋଲ, ହୁଳହୁଳି, ଘଣ୍ଟଶଙ୍ଖ, ଝାଞ୍ଜ, ମୃଦଙ୍ଗର ଶବଦରେ ଉଛୁଳି ପଡ଼ୁଥାଏ। ଲୋକମାନେ ଭକ୍ତିରେ ବିଭୋର ହୋଇ ଗୀତ ଗାଇ, ନୃତ୍ୟ କରି କରି କହ୍ନେଇ ମୋହନ ମୁରଲୀଙ୍କୁ ଗାଁ ଦାଣ୍ଡଗୁଡ଼ିକରେ ବୁଲାନ୍ତି। ଭଗବାନ ସବୁ ଘରୁ ଭୋଗ ଖାଇଥାନ୍ତି। ଭଗବାନଙ୍କ ଉଦ୍ଦେଶ୍ୟରେ ଫଗୁ ଖେଳ ଭକ୍ତମାନେ ଖେଳନ୍ତି। ଶେଷ କଥା। ବାସ୍ତବରେ ଆମ ଭାରତର ଐତିହ୍ୟ ଏବଂ ପରମ୍ପରା ଅବିସ୍ମରଣୀୟ ଅଟେ। ରାଗ, ରୋଷ, ଅଭିମାନ ସବୁ ଭୁଲି ସମସ୍ତେ ରଙ୍ଗ ଖେଳରେ ଖେଳିଥାନ୍ତି। ପରସ୍ପର ମଧ୍ୟରେ ସମ୍ପର୍କ ଦୃଢ଼ ହୋଇଥାଏ। ଧନ୍ୟବାଦ।